ଏବେ ନଜର ପକାନ୍ତୁ ଏହି ସବୁ ଫ୍ଲାଏଓଭର ନିର୍ମାଣ ପାଇଁ କିଏ ଦେଇଥାଏ ଅନୁମତି ଏବଂ କେଉଁ ପରିସ୍ଥିତିରେ ଏସବୁ ଟେଣ୍ଡର ଦିଆଯାଇଛି। ପୂର୍ତ୍ତ ବିଭାଗର ସଚିବ ନଳିନୀକାନ୍ତ ପ୍ରଧାନଙ୍କ ଉପରେ ଏବେ ବଡ଼ ପ୍ରଶ୍ନ।
ପୂର୍ତ୍ତ ସଚିବ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ଯାହାଙ୍କ ଦସ୍ତଖତରେ ଆରମ୍ଭ ହୋଇଥିଲା ଏହି ନିମ୍ନମାନର ବମିଖାଲ ଓଭରବ୍ରିଜ୍ କାର୍ଯ୍ୟ। 1980 ଦଶକରେ ପୂର୍ତ୍ତ ବିଭାଗରେ ଜଣେ ସହକାରୀ ଯନ୍ତ୍ରୀ ଭାବେ କାମ ଆରମ୍ଭ କରିଥିବା ଏହି ଅଧିକାରୀଙ୍କ ତତ୍ତ୍ୱାବଧାନରେ କେବଳ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିନାହିଁ, ଏହିପରି ରାଜ୍ୟର ଅନେକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବାର ରେକର୍ଡ ରହିଛି। ଇଞ୍ଜିନିୟର ପ୍ରଧାନ ସଚିବ ଥିବା ସମୟରେ ରାଜ୍ୟର ମୋଟ 7ଟି ସେତୁ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ମାର୍ଚ୍ଚ 2017 କଟକରେ ସିଡିଏ ନୂଆପଟଣା ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ମଧ୍ୟ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା। ମାଓ ଲଢ଼େଇରେ ଗମନାଗମନର ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ବିଛିନ୍ନାଞ୍ଚଳରେ ନିର୍ମାଣ ଚାଲିଥିବା ମାଲକାନଗିରିର ଗୁରୁପ୍ରିୟା ସେତୁ ଏହା ମଧ୍ୟରେ ଦୁଇଥର କାର୍ଯ୍ୟ ଶେଷ ହେବା ପୂର୍ବରୁ ଭାଙ୍ଗି ପଡ଼ିଲାଣି। କଟକ ଜିଲ୍ଲାର ବାଙ୍କିରେ ନିର୍ମାଣାଧୀନ ଜାତମୁଣ୍ଡିଆ ସେତୁ ମଧ୍ୟ 2014 ଅଗଷ୍ଟ 28ରେ ଭୁଶୁଡ଼ି ପଡ଼ିଥିଲା। ସେହିପରି ଗୋପସ୍ଥିତ ନେତପୁର ସେତୁ ମଧ୍ୟ ଭୁଶୁଡ଼ି ପଡ଼ିଥିବା ନଜିର ରହିଛି। Bureau report, Kanak news.